ମଣିପୁରରେ ଦୁଇ ଶିକ୍ଷାର୍ଥୀଙ୍କ ହତ୍ୟା ଆରୋପରେ ସିବିଆଇ ରବିବାର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 2 ଜଣଙ୍କୁ ଅଟକ ରଖିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ଗିରଫ 4 ଜଣଙ୍କୁ ଆସାମର ଗୌହାଟୀ ନିଆଯାଇଥିବା ବେଳେ ରାଜଧାନୀ ଇମ୍ଫାଲରେ 2 ଜଣ ଅଭିଯୁକ୍ତ ନାବାଳିକାଙ୍କୁ ଅଟକ ରଖାଯାଇଛି। ଚୁରାଚାନ୍ଦପୁରରେ ପୋଲିସ ଓ ସେନାର ମିଳିତ ଅପରେସନ ବେଳେ ଏହି ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଅପରପକ୍ଷରେ ମଣିପୁରରେ ଥମୁନଥିବା ହିଂସାକୁ ନେଇ ମଣିପୁରର ଭାରତୀୟ ଜନତା ପାର୍ଟି ଶାଖା ପକ୍ଷରୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଏକ ଚିଠି ଲେଖାଯାଇଛି। ମଣିପୁରରେ ବିଜେପି ସରକାର ରହିଥିବା ବେଳେ କେନ୍ଦ୍ରରେ ମଧ୍ୟ ବିଜେପି ଶାସନ କରୁଛି। ବିଜେପି ଡବଲ ଇଞ୍ଜିନର ବିଫଳତା ଜଳଜଳ ଦିଶୁଥିବା ବେଳେ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଅପାରଗତାକୁ ଚିଠି ଜରିଆରେ ଦର୍ଶାଇ କଡ଼ା ସମାଲୋଚନା କରିବା ସହ ରାଜ୍ୟରେ ଚାଲିଥିବା ଏହି ଜାତିଆଣ ହିଂସା ପାଇଁ ନିଜ ସରକାରକୁ ଦାୟୀ କରିଛି ମଣିପୁର ଭାଜପା ଶାଖା। ଆଉ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିଷ୍କ୍ରିୟତା ମଣିପୁରରେ ହିଂସା ଓ ବର୍ବରତାକୁ ବ୍ୟାପକ କରିବାକୁ ଅସାମାଜିକ ତତ୍ତ୍ୱମାନଙ୍କ ପାଇଁ ସୁଯୋଗ ସୃଷ୍ଟି କଲା ବୋଲି ଅଭିଯୋଗ କରିଛି ମଣିପୁର ଭାଜପା ଶାଖା। ଲକ୍ଷ ଲକ୍ଷ ଲୋକ ରାଜ୍ୟ ଛାଡ଼ି ପଳାୟନ କରିଥିବା ବେଳେ ମଣିପୁର ପ୍ରସଙ୍ଗରେ ଉଭୟ ରାଜ୍ୟ ନା କେନ୍ଦ୍ର ସରକାର କେହି ତତ୍ପରତା ପ୍ରକାଶ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାତିଆଣ ହିଂସା ରୋକିବାରେ ଏବଂ ସ୍ଥିତି ନିୟନ୍ତ୍ରଣ କରିବାରେ ତାଙ୍କ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଭାଜପା ମଣିପୁର ଶାଖା ସଭାପତି ଶାରଦା ଦେବୀ, ଉପସଭାପତି ଚିଦାନନ୍ଦ ସିଂ ପ୍ରମୁଖ ନେତାମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଲୋକମାନଙ୍କର ସମ୍ପତ୍ତି ନଷ୍ଟ ହୋଇଛି ତାହାକୁ ଭରଣା କରିବା ପାଇଁ ସରକାର ତୁରନ୍ତ କିଛି ବଡ଼ ଘୋଷଣା କରନ୍ତୁ ବୋଲି କହିଛନ୍ତି ନେତାମାନେ। ଅପରପକ୍ଷରେ ମଣିପୁର ପରିସ୍ଥିତିକୁ ନେଇ ରାଜ୍ୟସଭା ସାଂସଦ କପିଲ ସିବଲ କେନ୍ଦ୍ର ଉପରେ ବର୍ଷିଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ସେ ଦାବି କରିଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ପୁରା ରାଜ୍ୟ ଅଶାନ୍ତ ହୋଇଥିବା ବେଳେ ବିଜେପିର ଡବଲ ଇଞ୍ଜିନର ବିଫଳତା ଜଳଜଳ ଦିଶୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।